ପ୍ରଥମରେ ପିଇବା ପାଇଁ ଏବେ ଚାଲିଗଲେ କଣ ଗାଧେଇ ନାହାନ୍ତି ପାଣି ଆଉ ଏଟା କରିକିରି 10,000।
ଏବେ ଆମେ ନ କହିଥିଲେ ଆମେ ମରିଯାନ୍ତୁ, ପାଣି ମିଳିତାନି ଆମକୁ।
ଯେମିତି ନିୟମ ସରକାର ସେ ନିୟମ ଦିଅ ଭାଇ, ଛାଡ଼ିଦିଅ।
ନହେଲେ ଆମ ନେଗେଟିଭ ପଜିଟିଭ ଚେକ୍ କରିଦିଅ ଆମେ।
ନିମିନା ଗ୍ରାମ ପଞ୍ଚାୟତର ସୁରକ୍ଷିତ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେହି ବ୍ୟବସ୍ଥା ଭିତରେ କିଛି ସୁବିଧା ମିଳିନାହିଁ। ସୁରତରୁ ଆସିଥିବା ପ୍ରବାସୀମାନଙ୍କୁ, ସେମାନଙ୍କୁ କିଛି ସୁବିଧା ନ ମିଳିବାରୁ ସେମାନେ ହରତାଳ କରିଛନ୍ତି। ଗାଧୋଇବା ପାଇଁ ପାଣି ବି ନାହିଁ। ଖାଇବା ପାଇଁ 48ରୁ 60 ଘଣ୍ଟା ହେଇଗଲାଣି, ଖାଇବା ପାଇଁ କିଛି ସୁବିଧା ବି ଏଠି ନାହିଁ। ଆହୁରି କ'ଣ କହୁଛ ଯେ ତମ ଦିକେ ଏଠି ନିମିନା ଗ୍ରାମ ପଞ୍ଚାୟତର ଏଇ କ'ଣ କି ସ୍କୁଲଟା ଏଇଟା? ସ୍କୁଲଟା ନାଁ କ'ଣ? ଆବାସିକ ବିଦ୍ୟାଳୟ, ନିମିନା ଗ୍ରାମ, ଆସ୍କା ବ୍ଲକ। ପବ୍ଲିକ ସମସ୍ତେ ପୁରା ମାନେ 48ରୁ ଯେତେବେଳେ 60 ଘଣ୍ଟା ହେଲାଣି, ସମସ୍ତେ ଭୋକରେ ରହିଛନ୍ତି। କିନ୍ତୁ 48ରୁ 60 ଘଣ୍ଟା ହେଇଗଲାଣି, ଏ ପର୍ଯ୍ୟନ୍ତ ବି ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ବ୍ରସ୍ ନାହିଁ କି ପାଣି ନାହିଁ, କିଛି ଟୋଟାଲ ଟିଫିନ୍ ନାହିଁ। ଓନ୍ଲି ଖାଲି କହୁଛନ୍ତି 60 ଘଣ୍ଟା ପରେ କହୁଛନ୍ତି କ'ଣ ନା ଯେଉଁମାନଙ୍କ ପେଟରେ ଟୋଟାଲି ଦାନା ପଡ଼ିନାହିଁ, ସେମାନଙ୍କୁ କହୁଛନ୍ତି କି ଯେ ଚୁଡ଼ା ଖାଇକି ତମେ ରହିଯାଅ। ଏଇ କ'ଣ ଆମର ଓଡ଼ିଶା ସରକାର କ'ଣ ଏଇ ନିୟମ କରିଛି? ଏଇ ଓଡ଼ିଶା ସରକାର କ'ଣ ଆମର ଏଇ ନିୟମ କରିଛି? ଆମ ପାଇଁ ଆମ ଦିକି ଆମ ସୁରକ୍ଷା, ଆମ ଦାବି ଆମ ପୂରଣ କରାଯାଉ। ଏଠି ଓନ୍ଲି ଆମ ସଫା ସୁତୁରା ରହିବା ରଖିବାକୁ ଆମେ ଚାହୁଁଛୁ, ଆଉ କିଛି ଓନ୍ଲି ଆଉ କିଛି ଦୁସରା କିଛି ଚାହୁଁନୁ।